News, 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 news.
आ देखे जरा किसमें कितना है दम, आ देखे जरा किसमें कितना है दम। ହଇରେ ନାରଣ, ଆଜି ତାହେଲେ ଫ୍ୟୁଜରେ ଫୁଲ ଆକ୍ସନ ନା କ'ଣ? ଭାଇ, ଆକ୍ସନ ମାନେ ଦେଖ ଦେଖ। ଏ ଭାଇ ଆଲୋ, ଏଇଟା କୋଉ ଜାଗା ଆଜ୍ଞା? ଇଏ ହେଲା ମେଡିକାଲ ପାଖ ଷଣ୍ଢ ଲଢେଇ। କୋଉ ମେଡିକାଲ ସେଇଟା ପରେ ଦେଖିବେ, ତା ପୂର୍ବରୁ ଦେଖନ୍ତୁ। ବସେଇ ଦେଲେ ବୁନୁ ଭାଇ, ଫସିଗଲେ ସୁଲୋଚନା ଅପା। ନିଜ ଢୋଲ ନିଜେ ପିଟ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଡାକ୍ତର ବାବୁଙ୍କ ଦୁଷ୍ଟାମି। ଆଜ୍ଞା, ଖାଲି ଏତିକି ନୁହଁ ବା, ଆଗକୁ ଆଉ ଗୋଟେ ବଢ଼ିଆ କଥା ଅଛି। ମାନେ ଆସନ୍ତା ସପ୍ତାହରୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଏଥର ଆସିବ ସପ୍ତାହରେ 3 ଦିନ ନୁହଁ, 4 ଦିନ। ମାନେ ଏଥର ସୋମ, ମଙ୍ଗଳ, ବୁଧ ଓ ଶୁକ୍ର, 4 ଦିନ ଜମିବ ମଜାରେ ମଜାରେ ମଞ୍ଜ କଥା। ମିସ୍ କରିବେନି ଆଜ୍ଞା। ତାହେଲେ ଦେଖନ୍ତୁ ଆଜିର ଏପିସୋଡ, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ବର୍ଷାରେ ପୁରା ବେହାଲ। 25 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଚାଲନ୍ତୁ ଟିକେ ଦେଖିବା ବର୍ଷା ମାଡ଼ ଖାଇକି ଆମ ଲୋକ କେମିତି କ'ଣ ଅଛନ୍ତି। ନା ମ, ଆମେ ଦେଖିଲେ କ'ଣ ହବ କିରେ? ଦେଖିଲା ଲୋକ ଦେଖିଲେ ସିନା ଲାଭ। ଆଉ କହୁନାହାନ୍ତି କ'ଣ କହିଲେ ଆଜ୍ଞା? କିଏ ଦେଖିଲା ଲୋକ? ଆଜ୍ଞା, ଯିଏ ଦେଖିବା ଲୋକ ସିଏ ଅଲରେଡ଼ି ଆସିକି ଦେଖା ଦେଖି କଲେଣି, ଆପଣମାନେ ଖାଲି ତାଙ୍କୁ ହିଁ ଦେଖନ୍ତୁ। ହଇରେ ନାରଣ, ଆଲୋ ଇଏ ପା ଆମ ରାଜଧାନୀ ମେୟର ସୁଲୋଚନା ମ୍ୟାଡ଼ାମ। କି କଥା କିରେ, ସିଏ ପା ଦେଖିଲା ଲୋକ। ହଁ ପା, ସତରେ ମଣିଷ କି ମେୟର ହେଲା ଯେ ମଶା ବଢ଼ିଲେ ଯାଇକି ଦେଖ, ବର୍ଷା ବଢ଼ିଲେ ଯାଇକି ଦେଖ, ଓ ହେଇ ମ ଦେଖ। ସହଜରେ ମ୍ୟାଡ଼ାମ ଆମର କାଦୁଅ ଲାଗିବ ବୋଲି ଟିକେ ହୁସିଆର ହେଇକି ଦେଖା ଦେଖି କରୁଛନ୍ତି। ଇଏ ମଉସା ତାଙ୍କୁ ଆହୁରି ଭିତରକୁ ଡାକିଲେଣି। ମ୍ୟାଡ଼ାମ ବି ସିଧା କହିଲେଣି ଆଉ ଯାଇ ହବନି। ଆ ନୁହଁ କିରେ, ଆଙ୍ଗୁଳି ଦେଖେଇଲେ ତମେ ବାହା ଗିଳି ଦଉଛ। ଆ ନା, ମୋ ମଉସା ବି କୋଉ ଛାଡ଼ିଆ ଲୋକ କି? ହେଇପା କହିଲେଣି, ମୁଁ କହୁଛି ଆପଣ ଟିକେ ଆସନ୍ତୁ ପ୍ଲିଜ। ଆ ନା ମୋ ମ୍ୟାଡ଼ାମ, ମଉସା ଆମର ପ୍ଲିଜ କହିଲେଣି ମାନେ ନଗଲେ ମାଇଣ୍ଡ କରିବେ ଲାଗୁଛି। ମ୍ୟାଡ଼ାମ ବି ଆଉ ମଉସାଙ୍କ କଥା କାଟି ପାଇଲେନି। ସତରେ ଇଏ ଲୋକ କି ଭୋଟ ଖଣ୍ଡେ ଖଣ୍ଡେ ଦେଲେ ଯେ ମଣିଷକୁ ପାଣି କାଦୁଅରେ ବି ଚଲେଇବାକୁ ପଛେଇଲେନି। ଆଉ ଦେଖୁନାହାନ୍ତି ଏ ରାସ୍ତା କୋଉ ରେଟ୍ରେ ଖାଲ ଖମାରେ ଭରିଛି। ସତରେ ମ୍ୟାଡ଼ାମ ଆଜି ଫସିଲେ। ଆଉ ଦେଖୁନାହାନ୍ତି ଲୋକ ତାଙ୍କୁ ଡାକି ଡୁକିକି ଆଣିକି କ'ଣ ସବୁ ଦେଖେଇଲେଣି। ହେ ପ୍ରଭୁ, ଡ୍ରେନ୍! କି କଥା, ଯୋଉ ଡ୍ରେନ୍ ଲୋକଙ୍କୁ ରାତି ସାରା କନ୍ଦେଇଛି ସେଇ ଡ୍ରେନ୍କୁ ନ ଦେଖେଇକି ଲୋକ ଛାଡ଼ିବେ? ଖାଲି କ'ଣ ଆଜ୍ଞା ଡ୍ରେନ୍ କି? ମ୍ୟାଡ଼ାମ ଆମର କୋଉଠି ଯାଇକି କୋଉଠି ପହଞ୍ଚିଲେଣି, ଖାଲି ଟିକେ ଦେଖ। ସତରେ ଇଏ ରାସ୍ତା କରିଥିବା କଣ୍ଟ୍ରାକ୍ଟରକୁ ଧର୍ମ ସହିବଟି? ଆ ନା ମୋ ଭାଇ, ଧର୍ମ ସହିବ କି ନ ସହିବ ସେ କଥା ତ ଆମେ ଜାଣିନୁ, ହେଲେ ଆମେ ଯେତିକି ଯାହା ଜାଣୁଛୁ, ୟାକୁ ଦେଖିକି ମ୍ୟାଡ଼ାମଙ୍କର ଦେହ ସହୁଛି ନା ନାହିଁ?
ସବୁ ସଫା ହବ ହେଲା, ଟିକେ କୁହନ୍ତୁ କୁହନ୍ତୁ ଜଲ୍ଦି।
ଏଇ ବା କହିଲେଣି ଏଗୁଡ଼ା ସବୁ ସଫା ହବ। ନା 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 ମ୍ୟାଡ଼ାମ, କେବେ ହବ ସେଇଟା କହୁନାହାନ୍ତି, ଆଉ କ'ଣ କେମିତି ହବ ସେଇଟା ବି ଟିକେ ଆମ ବୁମ୍ ଆଗରେ କହିଦେଲେ ଭଲ ହୁଅନ୍ତା।
ଚିନୁ।
ଆ ନା ମ, ଇଏ ପାଖ ଲୋକଙ୍କୁ କ'ଣ ପାରି ହବ? ମ୍ୟାଡ଼ାମ ଆମର ଠିକ୍ କହି ଆସିଲା ବେଳକୁ କିଏ ଜଣେ ଭାଇ ଚିନୁକୁ ଡାକିଦେଲେ ଯେ ମ୍ୟାଡ଼ାମ ବି ଡାଇଭର୍ଟ ହେଇକି ଚିନୁକୁ ଡାକିଲେଣି।
ଚିନୁ, ଆ କଣ ହେଲା? ଆରେ।
ଏ ଚିନୁ ଭାଇ, ଟିକେ ଜଲ୍ଦି ଆଇଲେ ଭଲ ହୁଅନ୍ତା ମ। ଆଉ ନୁହଁ ମ୍ୟାଡ଼ାମ, ଆମକୁ ଟିକେ ବାଇଟଟା ଦେଇ ଦିଅନ୍ତେ, ଆମ ଟେନସନଟା ଯାଆନ୍ତା। ନା ମ, ନାଗୁଛି ଚିନୁ ଭାଇ ଆସୁନାହାନ୍ତି ବୋଧେ। ଆଲୋ ହେ, ଇଏ ଚିନୁ ଭାଇ ତ ମୁଟୁରୁ ଭଲ ଲୋକ ନୁହଁ। ଆଉ ଦେଖୁନାହାନ୍ତି, ସିଧା କହିଲେଣି ବିରୋଧରେ କହିବେ ବୋଲି। ମ୍ୟାଡ଼ାମ ବି ବୁମ୍ ଛାଡ଼ିକି ସିଆଡ଼କୁ ଭାଗିଲେଣି। ଆ ଭାଗିବେନି କିରେ? ସମର୍ଥନ ନ କଲ ନାହିଁ, ବୁମ୍ ଆଗରେ ବିରୋଧରେ କହିବ, ପୁଣି ଆଗୁଆ ଡିକ୍ଲେୟାର କରିକି, ଇଏ ସହିବ ଏକଥା କହୁନାହାନ୍ତି।
ଆମେ ଚାହୁଁଛୁ ଆପଣଙ୍କ ସୁବିଧା ହଉ, ଏଠି ହ୍ୟୁମାନିଟିର ପ୍ରଶ୍ନ।
ଏଇ ମ୍ୟାଡ଼ାମ ବି ଠିକ କଥା କହିଲେଣି, ବିରୋଧରେ ନୁହଁ କି ସପୋର୍ଟରେ ନୁହଁ, ଏଇଟା ଲୋକଙ୍କ ସମସ୍ୟା। ଆମେ ଚାହୁଁଛୁ ଲୋକଙ୍କ ସମସ୍ୟା ସମାଧାନ ହଉ।
ଏଇଟା ହ୍ୟୁମାନିଟିର ପ୍ରଶ୍ନ। ନା ମ, ଲାଗୁଛି ଚିନୁ ଭାଇଙ୍କ ପାଖରେ ହ୍ୟୁମାନିଟି ହିଁ ନାହିଁ। ଆଉ ଏତେ କଥା ଶୁଣି ସାରିକି ବି କହିଲେଣି ଯୋଉଟା ସତ କଥା କହିବା କଥା କହିବି।
ହ୍ୟୁମାନିଟିର ପ୍ରଶ୍ନ ଏଠି ନାହିଁ।
ମୁଁ ଯୋଉଟା ସତ କଥା କହିବା କଥା କହିବି।
ନାଇଁ, ଚିନୁ ଭାଇ, ଲାଗୁଛି ଆପଣ ବୋଧେ କୁଆଡ଼ୁ ବାହାର ଜଗତରୁ ଆଇଛନ୍ତି। ଆଉ କିରେ, ଏଇଟା ପା ପ୍ରାକୃତିକ ବିପର୍ଯ୍ୟୟ ଟାଇମ୍, ଏଇନେ ସତ କହିବା କ'ଣ ନିହାତି ଦରକାର? ଏଇ ପାଇଁ ମ୍ୟାଡ଼ାମ ବି ସେଇ କଥା କହିଲେଣି।
ଏଟା ପ୍ରାକୃତିକ ବିପର୍ଯ୍ୟୟ କାଲି।
ପ୍ରାକୃତିକ ବିପଦ।
କି କଥା କିରେ, ତମେ ଅନ୍ୟ ବେଳେ ଯାହା ଭଲ ମନ୍ଦ କହିଲେ ଚଳିବ, ଯେ ପାଣି କାଦୁଅକୁ ତ ଟିକେ ଡର। ଆଚ୍ଛା ଚିନୁ ଭାଇ, ଆପଣ କାହିଁକି ବିରୋଧରେ କହିବେ ବୋଲି ମନ ବଳେଇଛନ୍ତି, ଟିକେ କହିବେ କି ଆମକୁ? କ'ଣଟା ଅସୁବିଧା ହେଇଛି ଟିକେ ଖୋଲିକି କହୁନାହାନ୍ତି।
ଟ୍ରେନଟା ସୁଇଚ୍ ହେଇଛି ସେଠି ତ ଆମର କେସ୍ କରିଛନ୍ତି ଲୋକ।
ଏଟା କେସ୍ ଲୋକ କରିଛନ୍ତି, ଷ୍ଟେ ଅର୍ଡର କରିଛନ୍ତି, ଆପଣ ଟିକେ।
ନା ମ, ଲାଗୁଛି ମ୍ୟାଡ଼ାମକୁ ଚିନୁ ଭାଇଙ୍କର ଇଏ ଡ୍ରେନ୍ କଥାଟା ପସନ୍ଦ ହେଲାନି ବୋଧେ, ଗେରେ ଗେରେ ହେଇକି ପଳେଇଲେଣି। ଯିବେନି କିରେ? ଲୋକ କେସ୍ କରିଛନ୍ତି, ଷ୍ଟେ ଅର୍ଡର ଅଛି, ଏତେ ସବୁ ଅସୁବିଧା ଭିତରେ ସେ କ'ଣ କେମିତି ଡ୍ରେନ୍ କାମ କରିବେ? ସତରେ ଇଏ ଲୋକ ଭଲ କାମ ବି କରେଇ ଦେବେନି। ଆଉ ସେଇଆ କହିକି ବା ମ୍ୟାଡ଼ାମ ଆମର ପଳେଇଲେଣି। ନା ମ, ଯିବେ କୁଆଡ଼େ? ସିଆଡ଼ୁ ଆସିକି ଏଠି ପୁଣି ଜଣେ କିଏ ଅସନ୍ତୁଷ୍ଟିଆଙ୍କ ହାବୁଡ଼ରେ ପଡ଼ିଗଲେଣି। ଭଲା ମେୟର ପଦ ମଣିଷ ପାଇଲା ଯେ ଯୁଆଡ଼େ ଗଲେ ସିଆଡ଼େ ହେଲା ଘାଇଲା। ନା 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 ନା, ଯାହା ହଉ ମ୍ୟାଡ଼ାମ ଶେଷରେ ଇଏ କାଦୁଅରୁ ବାହାରିଗଲେ, ଗୋଟା ଟେନସନ୍ ଗଲା। ଆଉ
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଉଠ କଙ୍କାଳ ଜାଗ ଦୁର୍ବଳ ଛିଡୁ ଶୃଙ୍ଖଳ ଆଜି। ହଇରେ ନାରଣ, କୋଉ କଙ୍କାଳକୁ ଉଠଉଛ କିରେ ତମେ? କ'ଣ ଇଏ ମଣିପୁର ଇସ୍ୟୁ ଉପରେ? ନା ମ, ସେତେ ମାନବିକତା ଆମ ଲୋକଙ୍କର କାହିଁ। ଆଉ ତାହେଲେ କାହାକୁ ଉଠଉଛ ବା? ହେ ଭାଇ, ଉଠିଗଲେ କି? ନା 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 ନା, ଉଠିଗଲେ ବୋଧେ। ଆଉ କାନେଇଲେ କାନେଇଲେ, କୁଆଡ଼ୁ ଗୋଟେ ଘୋର ଗର୍ଜନ ବାଣୀ ଶୁଭିଲାଣି। କିଏ ଲୋ ଇଏ? ଦେଖାନି।
ତୁଣ୍ଡରେ ଚରମ ତାପ ଦେଇ ଆଜି ରାଜ୍ୟବାସୀ ଜାଣୁଛନ୍ତି ପ୍ରଭାତ ବିଶ୍ୱାଳ ହେଉଛନ୍ତି।
ଏ ଆଲୋ, ଇଏ ପା ଆମ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଭାଇ। ଆଲୋ ହେ, ଇଏ ସେଇ ପ୍ରଭାତ ଭାଇଟି ଯିଏ ପାଟି ଚିପି ଚିପିକି କଥା ହୁଅନ୍ତି? ହଇରେ ନାରଣ, ଭାଇଙ୍କର ସେ ପୁରୁଣା କେସ୍ଟା ରଫା ଦଫା ହେଇଗଲା କି? ଆଉ ନହେଲେ ହଠାତ୍ ୟାଙ୍କ ପିଜି କ'ଣ ଏମିତି ବଢ଼ିଗଲା?
ତୁଣ୍ଡରେ ଚରମ ତାପ ଦେଇ ଆଜି ରାଜ୍ୟବାସୀ ଜାଣୁଛନ୍ତି ପ୍ରଭାତ ବିଶ୍ୱାଳ ହେଉଛନ୍ତି ହାଏଷ୍ଟ ତଦନ୍ତକାରୀ ସଂସ୍ଥା।
ଆଲୋ ହେ, ପ୍ରଭାତ ଭାଇ ଆଜିକାଲି କୋଉ ଅପେରା ଫପେରାରେ ରୋଲ୍ ଷ୍ଟାର୍ଟ କରିଦେଲେଣି କି? କାହିଁକି ନା ୟାଙ୍କ କଥା, ୟାଙ୍କ ଭଏସ ମଡୁଲେସନ ଦେଖିକି ତ ଆମକୁ ସେଇଭଳିଆ ଲାଗୁଛି। ଆଉ ନା ମ, ତମେ ବୁଝିଲ ନାରାୟଣ ବାବୁ, କିରେ ଇଏ ତମକୁ ଯାତ୍ରା ପେଣ୍ଡାଲ ଭଳିଆ ଲାଗୁଛି କିରେ? ଏଠି ବା ମାନେ କଟକ ଚାଉଳିଆ ଗଞ୍ଜରେ ବିଜେଡିର ଇଏ କାର୍ଯ୍ୟକାରୀ ମିଟିଂ ଚାଲିଛି। ଆଲୋ ତାହେଲେ ଇଏ ମିଟିଂଟାରେ ଏମିତି କାହିଁ ଗର୍ଜୁଛନ୍ତି ବା? ହଁ, କଥାଟାକୁ ତମେ ଭିତରେଇକି ବୁଝିବ ନା ଆଉ। ଭାଇ, ଇଲେକ୍ସନ ଅବ ଦୂର ନାହିଁ, ତେଣୁ ନ ଗର୍ଜିଲେ କ'ଣ ହବ? ହଉ, ଗର୍ଜିକି ଭାଇ କ'ଣ କହୁଛନ୍ତି ଟିକେ ଶୁଣେ।
ସବୁ ଦୁଃଖ ଛାତି ଭିତରେ ଚାପିକି ରଖିଛି।
ଏ ଆରମ୍ଭରୁ ଭାଇ କହିଲେଣି ସବୁ ଦୁଃଖକୁ ଛାତିରେ ଚାପିକି ରଖିଛି।
ସବୁ ଦୁଃଖ ଛାତି ଭିତରେ ଚାପିକି ରଖିଛି।
ଆହା, ତାହେଲେ ଇଏ ଦୁଃଖୀ ମଣିଷର ଛାତି ଫଟା ଚିତ୍କାରରେ ନାରଣ। କ'ଣ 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 କ'ଣ?
ଆଜି ରାଜ୍ୟବାସୀ ଜାଣୁଛନ୍ତି ପ୍ରଭାତ ବିଶ୍ୱାଳ ହେଉଛନ୍ତି ହାଏଷ୍ଟ ତଦନ୍ତକାରୀ ସଂସ୍ଥା।
ଆଲୋ, ଇଏ କ'ଣ ଏମିତି କହିଲେଣି? ଲୋକେ କହିବେ ପ୍ରଭାତ ବିଶ୍ୱାଳ ହାଇଏଷ୍ଟ ତଦନ୍ତକାରୀ ସଂସ୍ଥା।
ଆଜି ରାଜ୍ୟବାସୀ ଜାଣୁଛନ୍ତି ପ୍ରଭାତ ବିଶ୍ୱାଳ ହେଉଛନ୍ତି ହାଏଷ୍ଟ ତଦନ୍ତକାରୀ ସଂସ୍ଥା।
ନା ନା ନାରଣ, ଲାଗୁଛି ଓଭର ଏକ୍ସାଇଟେଡରେ ଭାଇ ବୋଧେ ବ୍ୟାକରଣ ଭୁଲିବାଲି ଗଲେଣି। ଆଉ ଆଲୋ, ଇଏ ବ୍ୟକ୍ତି କୋଉଠି ସଂସ୍ଥା ହେଲାଣି ବା? ଆରେ ନାରଣ, ଇଏ କ'ଣ କହୁଛନ୍ତି ବା? ନା ମ, ଏଯାଏଁ କ'ଣ କଥା ଆରମ୍ଭ ହେଲାଣି କି? ଏବେ ଆରମ୍ଭ ହବ, ଶୁଣ।
ନିଜ ଘର ଖଣ୍ଡ ମଧ୍ୟ ନାହିଁ, ନିଜ ଘର ଖଣ୍ଡ ମଧ୍ୟ ନାହିଁ।
କ'ଣ ଘର ଖଣ୍ଡେ ନାହିଁ ପ୍ରଭାତ ଭାଇଙ୍କର? କରେଇ ଦିଅନ୍ତିନି ଟିକେ?
ନିଜ ଘର ଖଣ୍ଡ ମଧ୍ୟ ନାହିଁ।
ଏ ହେ, କି କଥା ଶୁଣିଲା ଇଏ କାନ। ହଁ ବା ପ୍ରଭାତ ଭାଇ, ଆମ ନାରଣର ବି ଘର ଖଣ୍ଡେ ନାହିଁ, କରେଇ ଦିଅନ୍ତିନି ଟିକେ ଆମ ନାରଣ ପାଇଁ?
ଆଉ ନା।
ରୁହ ବା, ତାଙ୍କ ଦୁଃଖ ସରିନି, ସିଏ ତମ ଦୁଃଖ ବୁଝିବେ। କି ଦୁଃଖ ଏଇ ଶୁଣୁନା।
କଟକ ଭଳି ସହରରେ ଗୋଟିଏ ଘର ଗୋଟିଏ 18ରେ ବନ୍ଧା ପଡ଼ିଛି, ତା ଚେକ୍ ବାଉନ୍ସ କରୁଛି ଏମଏଲଏଙ୍କର ପ୍ରଭାତ ବିଶ୍ୱାଳଙ୍କର ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଜିଲ୍ଲା ପରିଷଦ।
କଟକରେ ଗୋଟିଏ ଘର ଥିଲା, ସିଏ ବି 18ରୁ ବନ୍ଧା ପଡ଼ିଛି।
କଟକ ଭଳି ସହରରେ ଗୋଟିଏ ଘର ଗୋଟିଏ 18ରେ ବନ୍ଧା ପଡ଼ିଛି।
ଏଗୁରା ସହି ହବନି। ଆଲୋ, ଏଠି ସରପଞ୍ଚ ଜିଲ୍ଲା ପରିଷଦଙ୍କ ପାଖରେ କେଡ଼େ କେଡ଼େ କୋଠା, ଆମ ପ୍ରଭାତ ଭାଇଙ୍କ ପାଖରେ ଘର ଖଣ୍ଡେ ନାହିଁ। ନା ମ, ସିଏ ପା କହିଲେଣି ଏଇଟା ହଉଛି ନେତୃତ୍ୱ।
ଏ ହେଉଛି ନେତୃତ୍ୱ, ଏ ହେଉଛି ନେତୃତ୍ୱ।
ଇଲୋ, ଇଏ କ'ଣ ଏଠି ନିଜ ପ୍ରଚାର କଲେଣି? ନା ମୋ ପୁଅର ପ୍ରଚାର ବି ହେଲାଣି, ଶୁଣୁନାହାନ୍ତି।
ଛୋଟ ପିଲାଟିକୁ ଯେତେବେଳେ ବିଧାୟକ ମୋ ପ୍ରିୟ ନେତା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କରିଛନ୍ତି।
ୟାକୁ ହିଁ କହନ୍ତି ପୁଅ ଥିବା ବାପା ସଭାକୁ ଶୋଭା।
ଯୋଉ ଆତ୍ମସନ୍ତୋଷ ଅଛି, କାଲି ମରିଗଲେ ମତେ ସମସ୍ତେ କହିବେ ହଁ, ଭଲ ମଣିଷ ବୋଲି, ବହୁ କର୍ତ୍ତବ୍ୟ କରିଛନ୍ତି।
ହେଇ, ପୁଣି ନିଜ ପ୍ରଚାର। ହଁ, ଅବଶ୍ୟ ଆପଣଙ୍କ ପଛରେ ତ ଆଉ ଗୋଟେ ଟ୍ୟାଗ ବି ନାଗିପାରେ। ଆମେ କହୁନୁ ମ, ଲୋକେ କହୁଛନ୍ତି।
ଯୋଉଥିପାଇଁ ପରିଶ୍ରମ କରୁଥିଲୁ, ଯୋଉଥିପାଇଁ ରାତାରାତି 4ଟା 5ଟା ହୁଏ ଭୋର ସକାଳ।
ହେଇ ଲୋ, ପ୍ରଚାର ସହ ପ୍ରବଚନ ବି ଦେଲେଣି ଭାଇ ଆମର।
କର୍ତ୍ତବ୍ୟ କର, କର୍ମ କର, ସେବାର ମନୋବୃତ୍ତି ଦେଇ କାମ କର। କେହି ନ ଜାଣିଲେ ନିଜେ ଯୋଉ ସେବା କରୁଛ, ଆତ୍ମସନ୍ତୋଷ ରହିବ।
ଏ ନାରାୟଣ, ଏତେ କଥା କହିବାର ମାନେଟା କ'ଣ କିରେ? ସିଧା ପଏଣ୍ଟକୁ ଆସୁନାହାନ୍ତି। ନା ନା, ଆଇଲେଣି ବା। ହେଇ ଭାଇ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ଡାକ୍ତର ପଦବୀ ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଠିଆ ହେଇଥିଲି, ଅନେଇଲା ବେଳକୁ ଯେତେବେଳେ ଡାକିଲା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସେଦିନ ମନ ସେଇ ମାଟିକୁ କୋଟି କୋଟି ପ୍ରଣାମ ଜଣେଇ।
ଆ ନା ମୋ ଭାଇ, କଥା ତ ଶୁଣିଲେ, ଟିକେ ଭିଡ଼ିଓ ଦେଖନ୍ତୁ ପଛ ସ୍କ୍ରିନରେ। ହଇରେ ନାରାୟଣ, ଆଉ ଟିକେ ସାଉଣ୍ଡ ଦିଏ ବା। ଆମେ କହୁନୁ ମୋ, ପ୍ରଭାତ ଭାଇ ବା କହିଲେଣି।
ଏଇଟା ଟିକେ ଦବ କି ସାଉଣ୍ଡ?
पूरे देश में कोरोना महामारी फैली हुई थी।
ତା ମାନେ ଭାଇ ଆମର ପଣ୍ଡିଚେରୀ ଖ୍ରୀଷ୍ଟିଆନ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ପାଇଛନ୍ତି। ଆଉ ହଇରେ ନାରାୟଣ, ଆଲୋ ଏଇ କଥା କହିବା ପାଇଁ ଇଏ ଏତେ ଲମ୍ବା ଚଉଡ଼ା ଭାଷଣ ଦେଲେ? ସର୍ଟରେ କହିଦେଇଥିଲେ ହେଇନଥାନ୍ତା? ଆ କି କଥା ତମେ କହୁଛ, ଏତେ ବଡ଼ ଉପାଧିକୁ ସେ ସର୍ଟରେ କହିଦେବେ? ବରଂ ଆମେ ତ ଭାବୁଛୁ ଏଇ ଭିଡ଼ିଓଟା ଆଉ କିଏ ଦେଖନ୍ତୁ କି ନ ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରୁର ଦେଖିବା କଥା। ଆଉ ତାଙ୍କର ଜଣେ ଶିଷ୍ୟ ବାହାର ରାଜ୍ୟରେ ଡକ୍ଟରେଟ୍ ପାଇଛି ଟି, ଖେଳ କଥା ନା କ'ଣ? ଛାଡ଼ରେ ନାରାୟଣ, ପ୍ରଭାତ ଭାଇଙ୍କ ଭାଷଣରୁ ଆମକୁ କ'ଣ ମିଳିବ କହୁନୁ? ବରଂ ଆଇଛୁ ଯଦି କାର୍ଯ୍ୟକାରିଣୀ ବୈଠକରେ ଟିକେ ନଜର ବୁଲେଇ ଦେବା। ଏଇ ଆଲୋ, ଇଏ ସବୁଜ ବଳୟ ଭିତରେ କ'ଣ ନାରଙ୍ଗୀ ନାରଙ୍ଗୀ ଦିଶିଲାଣି? ହେ ଭାଇ, ଆଲୋ ଇଏ ସବୁ ଭୁଲରେ ଇଆଡ଼କୁ ଚାଲି ଆଇଲେ ନା ଇଏ କିଛି ମିଳିତ ଶକ୍ତିର ପ୍ରଭାବ ବା? ଆଉ ନହେଲେ କହୁନାହାନ୍ତି କିରେ, ଯୋଉଠି ସ୍କୁଲ ପିଲାଙ୍କର ୟୁନିଫର୍ମ ସବୁଜ ହେଇଗଲାଣି, ସେଠି ଏ ଖୋଦ ସବୁଜ ଜୋନ୍ ଭିତରେ, ସରି ମାନେ ବିଜେଡ଼ି ବୈଠକରେ ଇଏ ନଚାଳି ଭାଇମାନେ ନାରଙ୍ଗୀ ପୋଷାକ ପିନ୍ଧି ପଳେଇ ଯାଇଛନ୍ତି। ଆଲୋ ୟାର କିଛି ଭିତିରିଆ ଅର୍ଥ ଅଛି କି? ଆ ନା ମୋ ଭାଇ, ଲାଗୁଛି ବର୍ଷା ଦିନ ତ ୟାଙ୍କ ସବୁଜ ଡ୍ରେସ୍ ଶୁଖିନି ବୋଧେ, ତେଣୁ ନାରଙ୍ଗୀ ଡ୍ରେସ୍ରେ ଚଳେଇ ଦେଲେ। ଆଉ ତା ଛଡ଼ା ଭାଇ, ନବୀନ ବାବୁ ତ ଅନାସ୍ଥା ପ୍ରସ୍ତାବରେ ମୋଦି ସରକାରଙ୍କୁ ସପୋର୍ଟ କଲେଣି, ତେଣୁ ସବୁଜରେ ନାରଙ୍ଗୀ ମିଶିଲେ ଆଉ ଅସୁବିଧା କ'ଣ କହୁନାହାନ୍ତି ଭାଇ? ସବୁ ଭାଇ ଭାଇ ହେଇକି ଆଗକୁ ଚାଲିବା କଥା। ହେ ଭାଇ, ରୁହନି, ଆଲୋ ଦେଖନି ଦେଖନି, ମଞ୍ଚ ଆଗରେ କିଏ ବଇଛନ୍ତି। ଯା ହଉ, ଆଲୋ ଇଏ ଅଛନ୍ତି। ଆ କିଏ କ'ଣ ବା, ଆମ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଭାଇ। ଯା ହଉ ରେ ନାରାୟଣ, ବହୁତ ଦିନକେ ଭାଇ ଆମର ଦର୍ଶନ ଦେଲେ। ଆଉ ଭାଇ ଭାଇ ଭାଇ, ଜୁହାର। ଆ ନାମ ତମ ନମସ୍କାରକୁ ଆଉ ସିଏ ନେବେ? ସିଏ ତ କୋଉ ଗୋଟେ ଫାଇଲ ଭିତରେ ଏମିତି ଫସି ଯାଇଛନ୍ତି ଯେ ଆଉ ମୁଣ୍ଡ ଉଠେଇ ପାରୁନାହାନ୍ତି। ଆଉ ଦେଖୁନାହାନ୍ତି, ବନ୍ଦ ଫାଇଲ ଭିତରୁ ଇଏ କ'ଣ ଖୋଜୁଛନ୍ତି କେଜାଣି। ହଇରେ ନାରାୟଣ, ଇଏ ଫାଇଲରେ ସିବିଆଇ ତଥ୍ୟପଥ୍ୟ କିଛି ଅଛି କି ରେ? ତୁ ଏଇନେ ସେ କଥା ମନେ ପକାନି ବା, ବରଂ ଆଉ କିଏ ଦିଶିଲେଣି ଦେଖ ଏଠି। ଆଲୋ ଇଏ ଆମ କଟକ ଚୌଦ୍ୱାର ବିଧାୟକ ସୌଭିକ ଭାଇ ନା କିଏ? ଯାହା ହଉ, ଏଇ ଯେ ଉତ୍ତମ ପୁତ୍ର ନୁହଁ, ବାପାଙ୍କ ଆଗରେ ଠିଆ କରିଦେଇକି ନିଜେ ପଛରେ କୁଣ୍ଡେଇ ହେଉଛନ୍ତି। ହଁ ମୋ ଭାଇ, ସିଏ ବି କ'ଣ କରିବେ? ବାପ ତ ଏଠି ପୁଅ ପାଇଁ ବାଟ ଫିଟେଇକି ବାଟ ଜଗିକି ବଇଛନ୍ତି। ହେଇ ଦେଖୁନ, ଏଠି ବାପା ମାଇକି ଧରିକି ହୋଷ୍ଟିଂ କରୁଛନ୍ତି, ପୁଅ ପୁରା ରାମ is a good boy ଭଳିଆ ଠିଆ ହେଇଛନ୍ତି। ଆଉ ନା, ଆମେ କାହିଁ କହିବୁ, ନିନ୍ଦୁକ ଯାହା କହୁଛନ୍ତି। ଆଉ କହିବେନି କିଲୋ, ପୁଅକୁ ଟିକେ ମାଇକି ଦଉନ କହିବାକୁ, ସବୁ ଖାଲି ଆପଣ କହିବେ। ନାଇଁ ନାଇଁ, ଛାଡ଼, ଆମେ ଆମର ସୌଭିକ ଭାଇଙ୍କର ବାଇଟଟା ନେଇଯିବା। ଆଲୋ ହେ, ଆମେ କ'ଣ ନବା? କେତେ ସାମ୍ବାଦିକ ଭାଇ ଆସିକି ବୁମ୍ ଗେଞ୍ଜିଲେଣି ଦେଖ। ହଇରେ ନାରାୟଣ, ତୁ ଖାଲି ଏଇ ଦୃଶ୍ୟକୁ ଟିକେ ଦେଖ ବା। ମଞ୍ଚ ତଳେ ପୁଅ ବାଇଟ୍ ଦଉଛନ୍ତି, ମଞ୍ଚ ଉପରେ ବାପା ଭାଷଣ ଦଉଛନ୍ତି। ସତରେ ଆଉ ଖାଲି ଗୋଟିଏ ନାତି ଯଦି ହେଇଯାନ୍ତା ଠାକୁରଙ୍କ ଦୟାରେ, ବାସ୍ ଖେଳ ପୁରା ଜମି ଯାଆନ୍ତା। ଆଉ ହେଇ ଦେଖ ବା, କୋଉ କୋଉ ପ୍ରଭାତ ଭାଇ ଆମର ଏଠି ଆସିକି ଠିଆ ହେଇଗଲେଣି। ଇଲୋ ହେ ଅନା, ଇଏ କ'ଣ ଏମିତି ଉଣ୍ଡିଲେଣି ଆମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ? ଆଲୋ ହେ, ଆମ ମନ୍ତ୍ରୀ ପ୍ରଫୁଲ୍ଲ ସାର୍ ବା ବିଜେଡ଼ିର କଟକ ଜିଲ୍ଲା ଅବଜର୍ଭର ଅଛନ୍ତି। ତା ମାନେ ଇଏ ପ୍ରଭାତ ଭାଇ ଆମର ଅବଜର୍ଭରଙ୍କୁ ଅବଜର୍ଭ କଲେଣି। ସତରେ ନାଗୁଛି ପୁଅକୁ ଜଗି ଜଗିକି ୟାଙ୍କର ଅଭ୍ୟାସ ଏମିତି ହେଇଗଲାଣି ଯେ ଇଏ ସମସ୍ତିଙ୍କି ଜଗିଲେଣି। ଆଉ ଦେଖୁନାହାନ୍ତି, ଆମ ସାମ୍ବାଦିକ ଭାଇମାନେ ପ୍ରଫୁଲ୍ଲ ବାବୁଙ୍କୁ ପଚାରୁଛନ୍ତି, ଦଳୀୟ ଆଶାୟୀଙ୍କ ସଂଖ୍ୟା ବଢୁଛି କି?
ଦଳୀୟ ଆଶାୟୀଙ୍କ ସଂଖ୍ୟା ବହୁତ ରହିଛି। କୌଣସି ଦଳୀୟ
ହେଲେ ସିଏ ଉତ୍ତର ଦେବେ କ'ଣ? ତାଙ୍କୁ କେମିତି ଅନେଇକି ଉଣ୍ଡିଛନ୍ତି ଟିକେ ଦେଖ। ନା ନା ନା, ଏମିତି ଚାହିଁଲେ କିଏ ଉତ୍ତର ଦେଇପାରିବେ କହୁନାହାନ୍ତି? ଏଇଠି ପ୍ରଭାତ ଭାଇ, ଆପଣ ଆଉ ନ ଉଣ୍ଡିକି କହିଲେ ଆପଣ ଆଶାୟୀ ଲିଷ୍ଟରେ ଅଛନ୍ତି।
ନା ନାହାନ୍ତି? ମାନେ ଟିକେଟ ଆଶାଇବା।
ଆପଣମାନଙ୍କୁ ବାରମ୍ବାର କହିଛି, ଯେପର୍ଯ୍ୟନ୍ତ ଚାଲିଛି ଗୋଟିଏ ମାମଲା, ଯେପର୍ଯ୍ୟନ୍ତ ନ ସେ ମାମଲା ନ ତୁଟିଛି, ସେ ପର୍ଯ୍ୟନ୍ତ କୌଣସି ଡାଇରେକ୍ଟ ଇଲେକ୍ସନରେ ଠିଆ ହେବି ନାହିଁ ବୋଲି ସ୍ପଷ୍ଟ କରିଛି।
ହଁ ମୁଁ, ଆପଣ ଠିଆ ହେବା କ'ଣ ଆବଶ୍ୟକ ଯେ? ଆପଣ ତ ନ ଠିଆ ହେଇକି ସିଟ୍ ପାଇଛନ୍ତି, ମାନେ ବେତାଜ ବାଦଶାହ ଆମର। ଆମେ କହୁନୁ ମ, ଇଏ ନିନ୍ଦୁକ ଗୁରା କହୁଛନ୍ତି। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ। ଆଲୋ କିଏ ସାମ୍ବାଦିକ ଭାଇ, ଇଏ ରାଜନୀତିଆ ଭାଇଟି ଭିତରେ ପ୍ରଭାତ ଭାଇଙ୍କର ଫ୍ୟାସନ୍ ସେନ୍ସ ମାନେ ଖଇରିଆ ପୋଷାକ କଥା ପଚାରିଲେଣି। ଆ ନା ମ, ତମେ ବୁଝିଲ କିରେ? ଏଇ କଥା ଗୁଡ଼ାକ ତମେ ସମୁଦ୍ର କୂଳିଆ ପବନ ଖାଇ ଖାଇକି ଚିଟଚାଟ ମୁଡ୍ରେ ଥିଲାବେଳେ ପଚାରିବ ନା ଆଉ ଏଇନେ ପଚାରୁଛ? ହଉ, ପଚାରିଛ ଯଦି ଉତ୍ତର ଲିଓ।
ସ୍ପଷ୍ଟ କରିଦେଉଛି ଆଜି, ଯେତେବେଳେ ବାରମ୍ବାର ଆପଣମାନେ ପଚାରୁଛନ୍ତି।
ହଁ ପ୍ରଭାତ ଭାଇ, ସବୁ ଆଜି କ୍ଲିଅର କରିଦେଲେ। କାହିଁ ଆପଣ ଜୀବନଟାକୁ ଗୋଟେ ରିଙ୍ଗରେ ବାନ୍ଧିଦେଲେ?
ଚୌଦ୍ୱାର କଟକବାସୀ ଭାବୁଥିବେ ବୋଧେ ଗୋଟେ ତଦନ୍ତକାରୀ ସଂସ୍ଥା ବିରୁଦ୍ଧରେ ଏ ପୋଷାକ। ଏ ପୋଷାକ ସେ ପାଇଁ ନୁହେଁ, ଏ ପୋଷାକ ସେ ପାଇଁ ନୁହେଁ।
କ'ଣ? ଆଲୋ ଇଏ ତ ସେଇଭଳିଆ କଥା, ଠାକୁର ଘରେ କିଏ ନାମ କଦଳୀ ଖାଇ ନାହିଁ। ନା ମ, ତାପରେ ଟିକେ ଶୁଣ।
ଏ ପୋଷାକ ମନ ଭିତରେ ଗୋଟେ ଦୁଃଖ ରହିଛି, ଯେଉଁମାନେ ସେ ଦୁଃଖରେ ଦୁଃଖ ଦେଇଛନ୍ତି, ସେଇ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଏ ପୋଷାକଟି ପିନ୍ଧାଯାଏ।
ହଇରେ ନାରାୟଣ, ଆଲୋ କିଏ ଲୋ ସେ ଦରଦୀ ବନ୍ଧୁ ଯିଏ ଏମିତି ଦୁଃଖ ଦେଇକି ଗଲା ଯେ ନେତାଙ୍କର ଧଳା ପୋଷାକଟାକୁ ଖଇରିଆ କରିଦେଇକି ଗଲା? ସତରେ ନାରାୟଣ, ଆଲୋ ଆମେ ଶୁଣିଥିଲୁ ଲୋକ କାହାକୁ ପ୍ରତିବାଦ କଲେ କଳା ପିନ୍ଧନ୍ତି କି ଦୁଃଖରେ ଧଳା ପିନ୍ଧନ୍ତି, ହେଲେ ଖଇରିଆ ରଙ୍ଗ ପୋଷାକ ପିନ୍ଧିକି ଦୁଃଖ ପ୍ରକାଶ କରିବା ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ ରେ ନାରାୟଣ। ନାଇଁ ପ୍ରଭାତ ଭାଇ, କିଏ ସେ ଦି ଜଣ, ଦଳୀୟ କି ନିର୍ଦ୍ଦଳୀୟ, ଆମକୁ ଟିକେ କହିଲେ।
ସବୁ କଥା ପ୍ରକାଶ କରିହବ, ସମୟ ବଡ଼ ବଳବାନ, ସମୟ ସବୁ କଥାର ଜବାବ ଦବ।
ତା ମାନେ ଅକୁହା କଥା। ଭାଇ, ତାଙ୍କ ଅକୁହା କଥା ତାଙ୍କ ପାଖରେ ଥାଉ, ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ସ୍ୱାମୀ ସ୍ତ୍ରୀ ବାଟରେ ଚାଲିକି ଯାଉଥିବା ବେଳେ ବାଟରେ ବସିଥିବା ଗୋଟେ ଦୃଷ୍ଟିହୀନ ଭିକାରୀ କହିଲା, ହେ ସୁନ୍ଦରୀ, ହେ ଲାବଣ୍ୟବତୀ, ହେ ଅପ୍ସରା, ଏ ଅନ୍ଧକୁ ଦୟା କର, 2 ଦିନ ହବ କିଛି ଖାଇନି, ବୋଲିକି ଭିକ ମୁଠେ ଦିଅ। ସାଙ୍ଗେ ସାଙ୍ଗେ ସ୍ୱାମୀ ଗୋଟେ 500 ଟଙ୍କିଆ ନୋଟଟା ପକେଟରୁ ବାହାର କରି ଭିକାରୀକୁ ଦେଇଦେଲା, ନେ ବାବା ନେ, ଆ ଯା ଖାଇବୁ ଯା। ସ୍ତ୍ରୀ ଦେଖିକି ଆଶ୍ଚର୍ଯ୍ୟ ହେଇ ପଚାରିଲା, ହଇଓ, ସିଏ ତ ମୋ ରୂପ ଲାବଣ୍ୟରେ ପ୍ରଶଂସା କଲା, ତମେ କାହିଁକି ଏତେ ଉତ୍ସାହିତ ହେଇ ତାକୁ 500 ଟଙ୍କା ଦେଇଦେଲ ବା? ସ୍ୱାମୀ ପୁରା ଦୁଃଖୀ ହେଇକି କହିଲା, ନା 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 ପ୍ରିୟ, ତମେ ଜାଣିନ, ମୋତେ ନା ଏ ଦୃଷ୍ଟିହୀନ ଲୋକଙ୍କୁ ଦେଖିଲେ ଭାରି ଦୟା ଲାଗେ। ଆଉ ଇଏ ଭିକାରୀ କଥା ଶୁଣିଲା ପରେ ମୁଁ ସିଓର ଯେ ୟାର ଦୁଇଟା ଯାକ ଆଖିକୁ ଟିକିଏ ବି ଦେଖାଯାଉନି, 100% ଅନ୍ଧ ଇଏ। ପ୍ରିୟେ, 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 ଆରେ ତମେ କ'ଣ ରାଗିକି ପଳେଇଲ? ପ୍ରିୟେ ଶୁଣ ଟିକେ, ପ୍ରିୟେ, ଏ ବାବା ଆଉ 500 ନେଇ ବଡ଼ ପାଟିରେ କହ। ଶୁଣ ଶୁଣ ଶୁଣ, ଆସନ୍ତା ରଜନୀରେ କଟକ ମହାନଗର ନିଗମ ପକ୍ଷରୁ ଆପଣମାନେ ମାଗଣାରେ ଦେଖିବାର ସୁଯୋଗ ପାଇବେ ଏକ ସୁନ୍ଦର ନାଟକ, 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 ତୋର ମୋର ଲଢ଼େଇ। ଦେଖିବାକୁ ଭୁଲିବେନି। ତୁତୁ ତୁତୁ ତୁତୁ, ତେରିକା ବନ୍ଦ କର ମ। ତୁତୁ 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 କହିଲେ କ'ଣ ନା ଶୁଣ ଶୁଣ ଶୁଣ। କିଲୋ, କଟକ ମହାନଗର ନିଗମ ନାଟକ ଦେଖେଇବ? ଡ୍ରେନ୍ ଉପରେ ସ୍ଲାବ୍ ପକେଇ ପାରୁନାହାନ୍ତି ଯେ ଲୋକ ଗଳିକି ପଡୁଛନ୍ତି। ମଲା, ଆମେ କ'ଣ ମନକୁ କହୁଛୁ ନା କ'ଣ? ନାଟକ ପା ଆରମ୍ଭ ହେଇଗଲାଣି, ଦେଖୁନାହାନ୍ତି? ଏ ବୋଉ ଆଲୋ, ଏଠି ତ ଷଣ୍ଢ ଲଢ଼େଇ ଚାଲିଛି। ମଲା, ନାଟକ ନାଁ ପରା ତୋର ମୋର ଲଢ଼େଇ, ସେଇ ଯୋଗୁଁ ଲଢ଼େଇ ଚାଲିଛି। କିଲୋ, ତମେ ୟାକୁ କହୁଥିଲ ନାଟକ, ପୁଣି କଟକ ମହାନଗର ନିଗମ ସୌଜନ୍ୟରୁ ଇଏ ଆନୁ ଆଉ କ'ଣ? ଲୋକଙ୍କୁ ମାଗଣାରେ ଏଭଳିଆ ଷଣ୍ଢ ଲଢ଼େଇ ଦେଖେଇବାର ସୁଯୋଗ ସିଏମସି ଦେଇଛି ନା ଆଉ କହୁନାହାନ୍ତି କିଏ ଦେଇଛି କୁହନ୍ତୁ? ତେଣୁ ସୌଜନ୍ୟରୁ ହେଲା ନା ନାହିଁ? କିଲୋ, ଲୋକ ୟାକୁ ଦେଖିବେ କ'ଣ? ଲୋକ ତ ନିଜ ଜୀବନ କେମିତି ବଞ୍ଚେଇବେ ସେଇ ଚିନ୍ତା କରିବେନି। ହେ ଇଏ ଭାଇଙ୍କୁ ଦେଖୁନାହାନ୍ତି କେମିତି କିଲି ଛାନିଆ ହେଇକି ଧାଇଁ ଗଲେଣି। ଆଉ ଧାଇଁବେନି? ବାପା ମା ଖୁଏ ପିଆକୁ ଦେଇକି କେଡ଼ିକିଟାରୁ କେଡ଼େଟେ କରିଛନ୍ତି, ଆଉ ଏଇଠି ରହିକି କ'ଣ ବିପଦକୁ ହୁଇସିଲ ମାରିକି ଡାକିବେ? ହେଇ ମୋ ଏପଟେ ଇଏ ଭାଇଙ୍କୁ ଦେଖ, ଛାଞ୍ଚୁଣି ଖଣ୍ଡେ ଧରିକି ଆସିକି ନିଜ ଗାଡ଼ିଟାକୁ ନେଇଗଲେଣି। ଆ ନେବେନି କିଏ? ଇଏ ଯୋଉ ଭଳିଆ ଲାଗିଲେଣି, ଗାଡ଼ି ପକେଇକି ଗୁଣ୍ଡ କରିଦେବେ ଯାହା ଦେଖା ହେଲାଣି। ଇଲୋ ଇଲୋ, ଇଲୋ, ନାରାୟଣ, ସାଇଟ୍ ଆରେ ଆରେ ସାଇଟ୍ ହବା, ଦେଖ କୋଉ ରେଟ୍ରେ ଇଏ ଲାଗିଲେଣି। ହେ ଭଗବାନ, ମା କଟକ ଚଣ୍ଡୀ ରକ୍ଷା କର, ମା ତାରିଣୀ ଲୋ, ନଡ଼ିଆ ପଠେଇବି ତୋ ପାଖକୁ। ଇଏ ଷଣ୍ଢ ଯାହା ହଉଛନ୍ତି କେମିତି କାହା ପ୍ରାଣ ନ ନିଅନ୍ତୁ, ଆଉ ନହେଲେ ଆମ ସୁଭାଷ ଭାଇ ପୁଣି ବଦନାମ ହେବେ, ବିରୋଧୀ ତାଙ୍କୁ ପୁଣି ଘେରିବେ, ବିଚାରା କେତେ କାହାଠୁ ଶୁଣିବେ। ଆମକୁ ଭାରି ଦୟା ଲାଗିଲାଣି। ଏ ହେ, ସେ ଗାଡ଼ିରେ ବୋଧେ ଯାଇକି ପିଟି ହେଇଗଲେ କି କ'ଣ, ଆଉ ଗାଡ଼ି ହଲିଲାଣି।
ସତରେ ନାରାୟଣ, ଇଏ ଷଣ୍ଢ ଯାହା ହଉଛନ୍ତି ଆଜି କାହାକୁ ନା କାହାକୁ ଜଖମ କରିବେ। ଆଉ ମଲା କରିବେ ଯଦି କରନ୍ତୁ, ପାଖରେ ବା କଟକ ବଡ଼ ମେଡିକାଲ, ସାଙ୍ଗେ ସାଙ୍ଗେ ମେଡିକାଲରେ ପହଞ୍ଚିଯିବେ। ହଁ ବନ୍ଧୁ, ଇଏ ପୁଣି କାଳେ ଠିକ ମେଡିକାଲ ପାଖରେ ହିଁ ଏମିତି ଲାଗିଛନ୍ତି। ଆରେ ହେ ଷଣ୍ଢ, ଓ ଷଣ୍ଢ ମଉସା, ଆରେ ସେତିକି ଥାଉ, ରହିଯା ରହିଯା, କାହିଁକି ନାଗୁଛ? ଆଉ ନା ତମେ କହିଲେ ସେ ଛଡ଼ାଛଡ଼ି ହେଇଯିବେ। ସେ କଟକି ଷଣ୍ଢଟି, ହେ ଭଗବାନ, ଇଏ ଯେତେ ମାଡ଼ଗୋଳ ଲାଗିବା କଥା ଏଇଠି ଲାଗନ୍ତୁ, କେମିତି ନୂଆ ଆହାର କେନ୍ଦ୍ର ଆଡ଼େ ନ ଯାଆନ୍ତୁ। କ'ଣ କହିଲେ ଆଜ୍ଞା? କୋଉ ଆହାର କେନ୍ଦ୍ର? ଆରେ ଯୋଉଠି 5 କୋଟି ଟଙ୍କାର ଇଣ୍ଟେରିୟର କାମ ହେଇଯିବା। ଆଉ କହୁନାହାନ୍ତି, ଇଏ ଯଦି ଲଢ଼େଇ ନାଗିକି ତା ଭିତରେ ପଶିଯିବେ, ଗଲା ସବୁ ଚୁନା କରିଦେବେ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ପତ୍ନୀ ଗେଲେ ହେଇକି ସ୍ୱାମୀକି ଯାଇ କହିଲେ, ହେଇଟି ଶୁଣୁଛ, ଆଚ୍ଛା ମୁଁ ଯଦି ହଜିଯାଏ ତେବେ ତୁମେ କ'ଣ କରିବ? ଏକଥା ଶୁଣିକି ପତି ଚଟାପଟ କହିଲେ, ତାହେଲେ ମୁଁ ନିର୍ମଳ ବାବାଙ୍କ ପାଖକୁ ତୁରନ୍ତ ଯିବି। ସ୍ତ୍ରୀ ଖୁସି ହେଇଯାଇ କହିଲେ, ନିର୍ମଳ ବାବାଙ୍କ ପାଖକୁ ଯିବଟି? ଆଚ୍ଛା ଶୁଣ, ନିର୍ମଳ ବାବାଙ୍କୁ ଯାଇ କ'ଣ କହିବ? ମାନେ ମୁଁ କେମିତି ମିଳିବି ସେ କଥା ପଚାରିବ ତ? ସ୍ୱାମୀ କହିଲେ, ନା ନା ନା, ସେ କଥା କାହିଁ ମୁଁ ଆଉ ପଚାରିବି? ମୁଁ ନିର୍ମଳ ବାବାଙ୍କୁ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କରି କହିବି, ପ୍ରଭୁ ଆପଣ ଦେଇଥିବା ଡେଉଁରିଆ କାମ ଦେବା ଆରମ୍ଭ କରିଦେଇଛି ପ୍ରଭୁ, ୟା ପରେ ମୋ ଜୀବନରେ ଆଉ କ'ଣ କ'ଣ ସବୁ ଶୁଭ ଘଟିବାକୁ ଯାଉଛି ଟିକେ କହିବେ କି ହେ ନିର୍ମଳ ବାବା? ଆରେ ନିର୍ମଳ ବାବା କ'ଣ ଶାଢ଼ୀ ପିନ୍ଧିଦେଲେଣି? ହେ ପ୍ରଭୁ, ଇଏ ବାବା ନୁହେଁ, ଇଏ ମୋ ସ୍ତ୍ରୀ, ବ୍ରେକ୍ ନିଅ। ଭାଇ, ଏବେ ଟିକେ ଦୁଷ୍ଟାମି କରିବା। ଆଇଁ ଆଲୋ, ଦୁଷ୍ଟାମି କରିବ ମାନେ ଆମ୍ବ ତୋଳିବାକୁ ଯିବ ନା ନଈକୁ ଗାଧେଇବାକୁ ଯିବ ନା ଯାଇକି ବାଟି ଖେଳିବ ନା ଗୁଡ଼ି ଉଡ଼େଇବା? ନା ମୋ ଭାଇ, ଆଜି ଟିକେ ଅଲଗା ପ୍ରକାରର ଦୁଷ୍ଟାମି କରିବା। ହଇରେ ନାରାୟଣ, ଏ କାହାକୁ ଲାଇନ୍ ମାରିବାକୁ ଯିବ କି? ନା ମ, ଆପଣମାନେ ଦେଖନ୍ତୁ, ଏତେ ବ୍ୟସ୍ତ କାହିଁ ହେଉଛନ୍ତି? କିଲୋ କାହିଁ କ'ଣ ଏଥିରେ ତ କିଛି ଦୁଷ୍ଟାମି ଜଣାପଡ଼ୁନି। କିଏ ଗୋଟେ କାର୍ ନେଇକି ଆଇଲେ ବୋଧେ, ସେଥିରୁ ଓହ୍ଲେଇକି ଯାଇକି ବାଇକ୍ଟାକୁ ସାଇଡ୍ କଲେଣି ବୋଧେ, ଗାଡ଼ି ନେବାକୁ ବାଟ କ୍ଲିୟର କରୁଛନ୍ତି। ଆଉ ଆଲୋ, ଏଥିରେ ଦୁଷ୍ଟାମି କୋଉଠି ଅଛି ବା? ଆଲୋ, ଇଏ ଗାଡ଼ିକୁ ଯିବାକୁ କ'ଣ ଇଆଡ଼କୁ ଆଇଲେଣି ପେଟ କୁଣ୍ଡେଇ କୁଣ୍ଡେଇ? ମଲା ଦୁଷ୍ଟାମିଟା ହବ ଆଉ ପେଟ କୁଣ୍ଡେଇକି ଇଆଡ଼କୁ ଆସିବେନି? ଏ ଆଲୋ, ଇଏ କ'ଣ ସେ ଔଷଧ ଲେଖା ବୋର୍ଡଟାକୁ ନେଇକି ରାସ୍ତା ଉପରେ ଥୋଇଦେଲେଣି? କିଲୋ, ଇଏ କିଏ କଥା ଭାଇ? ସେଇଠି ପା କଥା, ସେଟା ତ ତାର ଠିକ ଜାଗାରେ ଥିଲା, ଇଏ କାହିଁକି ସେଇଟାକୁ ନେଇକି ସେଠି ଥୋଇଲେ? ମଲା ଆମେ କ'ଣ କହୁଥିଲେ କି ପ୍ରଥମରୁ? ଆଜି ଖରା ବେଳିଆ ଦୁଷ୍ଟାମି ଟିକେ କରିବା। ସିସିଟିଭିର ଟାଇମଟା ଟିକେ ଦେଖ, କେତେଟା ବାଜିଛି? 2ଟା ପରେ ଟାଇମ୍ ହେଇଛି ନା ନାହିଁ? ତେଣୁ ଇଏ ହେଉଛି ଖରା ବେଳିଆ ଦୁଷ୍ଟାମି। ଏବେ ରେଡି ତ? ହେଲେ ବନ୍ଧୁ, ଆମେ ଗୋଟେ କଥା ବୁଝିପାରୁନୁ, ଛୋଟ ପିଲା ଦୁଷ୍ଟାମି କରନ୍ତି, ହେଲେ ଇଏ ବୟସ୍କ ଲୋକ ଦୁଷ୍ଟାମି ପୁଣି ଏଇ ପ୍ରକାରର ଲାଗୁଛି ମଜାରେ ବୋଧେ କରିଥିବେ। ଆଉ ହେଲେ ଏ ମଜାରେ କ'ଣ ଆଉ କିଛି ୟାଙ୍କୁ ଦିଶିଲାନି ଯେ ବୋର୍ଡଟାକୁ ନେଇକି ରାସ୍ତା ଉପରେ ଥୋଇବେ? ଲୋକ ବାକ ପୁଣି ଯିବା ଆସିବା କରୁଛନ୍ତି। ଆଲୋ, କିଏ ଯଦି ସ୍ପିଡରେ ଆସିକି ପିଟି ହେଇଯିବ କ'ଣ ହବ ତାହେଲେ? ନା ମ, ପିଟି ହେଲେ କ'ଣ ହବ? ପିଟି ହଉ ହେଇ ଭାଇ, ଦି ଚାରିଟା ଗାଡ଼ି ଗଲା ଯେ ତାଙ୍କର ପରୱା ନାହିଁ, ସିଏ ତାଙ୍କ ବାଟରେ। କ'ଣ କହିଲୁ ରେ ନାରାୟଣ? ଇଏ ଔଷଧ ଦୋକାନୀଙ୍କ ଉପରେ ୟାଙ୍କର ବୋଧେ କିଛି ପୁରୁଣା ରାଗ ଥିଲା, ଆଜି ସୁଝେଇ ଦେଲେ। ଚାଲୁନାହାନ୍ତି ଟିକେ ଶୁଣିଦେବା ଔଷଧ ଦୋକାନୀ କ'ଣ କହୁଛନ୍ତି।
ଆମର ପଡ଼ୋଶୀରେ ଜଣେ ଡକ୍ଟର ଜଣେ ଅଛନ୍, ସେ ହେଉଛି ପିକେ ବାରିକ। ସେ ଏନ୍ତା କାମ କରୁଛନ୍ତି, ମୁଇଁ ମାନେ ଭିଡ଼ିଓ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି।
କ'ଣ ସିଏ ଡାକ୍ତର? କିଲୋ, ତା ମାନେ ଶିକ୍ଷିତ ଲୋକ। ବନ୍ଧୁ, ଇଏ ମେଡିସିନ ଦୋକାନ ପାଖରେ ହିଁ ସେ ଡାକ୍ତର ମହାଶୟଙ୍କର ଘର। ଲାଗୁଛି ଇଏ ଦୋକାନ ଯୋଗୁଁ ବୋଧେ ତାଙ୍କ ବେପାର ମାନ୍ଦା ହେଇଯାଇଛି କି କ'ଣ, ସେଇ ଯୋଗୁଁ ରାଗରେ ଏମିତି କରିଛନ୍ତି। ଆଉ ସତରେ ମଣିଷ ଅଧିକ ଶିକ୍ଷିତ ହେଲେ ବା ବେଳେ ବେଳେ ଏମିତି ମହତ କାମ ସବୁ କରେ। ଦର୍ଶକ ବନ୍ଧୁ, ଏପିସୋଡକୁ ସାରିବା ପୂର୍ବରୁ ପୁଣି ଥରେ ମନେ ପକାଇ ଦଉଛୁ, ଆସନ୍ତା ସପ୍ତାହରୁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍ ଏଥର ଆସିବ ସପ୍ତାହରେ 4 ଦିନ, ମାନେ ଆସନ୍ତା 8 ତାରିଖ ମଙ୍ଗଳବାରରେ ବି ଆପଣମାନଙ୍କର ଆଉ ନାରାୟଣର ଫ୍ୟୁଜ୍ ଖଟି ଜମିବ, ଜମାରୁ ମିସ୍ କରିବେନି। ଦେଖିବା ସେଦିନ ଫ୍ୟୁଜ୍ରେ ଆପଣମାନଙ୍କର ମତାମତ କ'ଣ ରହୁଛି। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.